ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଦ୍ୱିତୀୟ ଦିବସରେ 182ଟି ପ୍ରକଳ୍ପ ପ୍ରଦର୍ଶିତ। ଏକ ସମୃଦ୍ଧ ଓ ବିକଶିତ ଭାରତ ଗଠନ ପାଇଁ ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ମେଳା ଶିଶୁମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ସହ ତାଙ୍କ ଭିତରେ ଥିବା ପ୍ରତିଭା ଆବିଷ୍କୃତ ହୋଇଥାଏ ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଦ୍ୱିତୀୟ ଦିବସରେ ବିଶିଷ୍ଟ ଅତିଥିଗଣ ମତପ୍ରକାଶ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତା, ବିଜ୍ଞାନ ନିରୀକ୍ଷକ ଧୀରୋଜ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଦିବସର ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରି ବିଜ୍ଞାନ ମେଳାର ଆୟୋଜନର ଆବଶ୍ୟକତା ଓ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉତ୍ସାହିତ କରିଥିଲେ। ଏଥିସହିତ ଜିଲ୍ଲାର ସାମଗ୍ରିକ ବିକାଶ ଉଦ୍ୟମ ଜାରି ରହିବ ବୋଲି ଉଲ୍ଲେଖ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଏଡିଓ ସରୋଜ ଭୁଏ, ଏଡିଓ ବିନୟ କୁମାର ସୟ, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ବିଜ୍ଞାନର ବ୍ୟବହାରିକ ଦିଗ ଉପରେ ଆଲୋକପାତ କରିଥିଲେ। ଅବସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରୁ 72 CS 50 SDG ସାଥୀ ପ୍ରକଳ୍ପ ସର୍ବମୋଟ 182 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ନିରୀକ୍ଷକ ଧୀରୋଜ ପଟ୍ଟନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଦ୍ୱାଦଶ ପ୍ରଧାନ ଗୋବିନ୍ଦ ସେଠ ସଂଯୋଜନା କରିଥିଲେ। ଅବସରରେ ନିଷ୍ଠା ପରିବାରର ଶିକ୍ଷା ବିଭାଗ ଆନୁକୂଲ୍ୟରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲାର ସମସ୍ତ ବିଓ, ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ମେଳା ପରିଚାଳନା କମିଟି ସହଯୋଗ କରିଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ଜ୍ୟୋତିକାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଦେଖନ୍ତୁ, ଆମର 2 ଦିନ 2 ଦିବସୀୟ ସାଇନ୍ସ ଏକ୍ଜିବିସନ୍ଟା ଆମର ଆରମ୍ଭ ହେଇଯାଇଛେ, କାଲି ଆରମ୍ଭ ହେଇଛେ, ଆଜି ଦ୍ୱିତୀୟ ଦିବସ। ଏଟା ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଫାର୍ଷ୍ଟ ଡେ ଦିନ 6 ତାରିଖ ଆମର 134ଟା ପ୍ରୋଜେକ୍ଟ ଆସିଥିଲା, ବିଭିନ୍ନ ବିଦ୍ୟାଳୟରୁ ଆସିଥିଲେ, ଆମର 12ଟା ବ୍ଲକରୁ। ଆଜି ହେନ୍ତା ଆମର 182ଟା ପ୍ରୋଜେକ୍ଟ ଆସିବା ବିଭିନ୍ନ ବିଦ୍ୟାଳୟରୁ, ଆମର ବରଗଡ଼ର ବିଭିନ୍ନ ବ୍ଲକରୁ। ଆଉ ଏଇଟା ଗୋଟେ ଐତିହାସିକ ମାନେ ଆମର କଦମ ଏ, ଯେନ୍ଟାକି ଦୁଇ ଦିନରେ ହାରାହାରି 250ଟା ପ୍ରୋଜେକ୍ଟ ଆମର, ସରି, 350ଟା ପ୍ରୋଜେକ୍ଟ ଆସିଛେ। ସେଥିର୍ଲାଗି ଆମେ ସ୍କୁଲ ସ୍ତରରୁ ହିଁ ଷ୍ଟୁଡେଣ୍ଟମାନଙ୍କୁ ଆମେ ହେନ୍ତା ଟ୍ରେନ୍ ଅପ୍ କରୁଛୁଁ, ବିଜ୍ଞାନ ରିଲେଟେଡ଼୍ ଜିନିଷ ମାନେ ତାଙ୍କୁ ଦେଖାଉଛୁ। ଏବେ AI ଆସିଗଲାନ, ତା ସେସବୁ ଜିନିଷ ଆମେ ତାଙ୍କୁ ସ୍କୁଲ ସ୍ତରରୁ ହିଁ ଶିଖାଉଛୁ, କେନ୍ତା କରିକିରି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକେ ସେମାନେ ୟୁଜ୍ କରିକିରି ଆମର ସାଇନ୍ସ ପ୍ରୋଜେକ୍ଟ ଇଟା ମାନେ ସବୁ ବନେଇ ପାରିବେ ସେମାନେ, ଯେନ୍ଟାକି ଆମର ସମାଜ ଲାଗି ଗୋଟେ ମଙ୍ଗଳ ହେବା, ଗୋଟେ ଭଲ ବାର୍ତ୍ତାଟେ ଦେବା।
ମୋ ନାଁ ହେଉଛି ସନତ କୁମାର ମହାପାତ୍ର। ମୁଁ ଏଇସା ଆଞ୍ଚଳିକ ଆଦିବାସୀ ହାଇସ୍କୁଲ ଫାର୍ଷ୍ଟ ଶ୍ରେଣୀର। ଏଇ ମୋର ପ୍ରୋଜେକ୍ଟର ନାଁ ହେଉଛି Tractable Pollution Control at Traffic। ଏଇ ପ୍ରୋଜେକ୍ଟରେ ଆମ ଟ୍ରାଫିକ୍ ପୋଷ୍ଟ ମାନକେ ଯେନ୍ ହେଉଥିବା ବାୟୁ ପ୍ରଦୂଷଣକେ ଆମେ ଏଇଟା କମ୍ କରିପାରମା। ଏ ପ୍ରଦୂଷଣ ହେବାର୍ ଲାଗି ବାୟୁଜନିତ ବହୁତଟେ ରୋଗ ହେସି। ଏ ରୋଗଟା ଏଠି କମ୍ କରି ହେବା ହେଲା।
ମୋ ନାମ ସୁପ୍ରଭା ମେଲି, ସ୍କୁଲର ନାମ UMSH Mahada. ଏହି ମୋର ପ୍ରକଳ୍ପଟି ବିଦ୍ୟୁତ ସଞ୍ଚୟକାରୀ ରିମୋଟ୍ ସୁଇଚ୍। ଆମେ ଯେଉଁ ଅଳସୁଆ ବଶତଃ ଆମେ ଖଟରେ ଶୋଇଗଲେ ଆମକୁ ଅଳସୁଆ ଲାଗେ, ଆମେ ଖଟରୁ ଉଠି ଆଉ ବଲ୍ବ କିମ୍ବା ଫ୍ୟାନ୍ ବନ୍ଦ କରୁନାହୁଁ। ତେଣୁକରି ଏହି ପ୍ରକଳ୍ପଟି ମୋର ଏହି ଦିଗରେ ସମାଧାନକାରୀ। ଆମେ ବଲ୍ବକୁ, ତିନିଟି ବଲ୍ବକୁ ଅନ୍ ଅଫ୍ କରିପାରିବା ଓ ଗୋଟିଏ ଫ୍ୟାନ୍କୁ ଚଲାଇ ପାରିବା, କମ୍ ବେଶୀ କରିପାରିବା ଏବଂ ବନ୍ଦ କରିପାରିବା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।